ଚାଣକ୍ୟ କୁହନ୍ତି, ଯେଉଁଭଳି ନିଆଁରେ ଘିଅ ଢାଳିବା ଉଚିତ ନୁହେଁ, ସେହିଭଳି କ୍ରୋଧିତ ବ୍ୟକ୍ତିଙ୍କୁ ଆଉ କ୍ରୋଧିତ କରେଇବା ଉଚିତ ନୁହେଁ। ଯେପରି ସମୁଦ୍ର ଉପରେ ପଡୁଥିବା ବର୍ଷା ବୃଥା, ଜଣେ ଧନୀ ବ୍ୟକ୍ତିଙ୍କୁ ଦିଆଯାଇଥିବା ଦାନ ବୃଥା, ଦିନର ଆଲୋକରେ ଜଳୁଥିବା ଏକ ପ୍ରଦୀପ ଅଦରକାରୀ, ସେହିଭଳି ଏକ ପଥର ହୃଦୟକୁ ଭଲ ପାଇବା ବ୍ୟର୍ଥ ଅଟେ। ଅନ୍ୟମାନଙ୍କ ଭୁଲରୁ ଶିଖନ୍ତୁ, କାରଣ ନିଜେ ଭୁଲ କରି ଶିଖିବା ଆମର ଅଧିକ ସମୟ ନଷ୍ଟ କରିଦିଏ। ଯେ ପର୍ଯ୍ୟନ୍ତ ତୁମେ ଶତ୍ରୁର ଦୁର୍ବଳତା ଜାଣିନାହଁ, ତାଙ୍କୁ ତୁମ ବନ୍ଧୁ ଭାବରେ ରଖ। ଆପଣ ସବୁବେଳେ ଖୁସି ରହିବା ହିଁ ତୁମ ଶତ୍ରୁମାନଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ। ଚାଣକ୍ୟ କୁହନ୍ତି, ଅପମାନିତ ଜୀବନ ଯାପନ କରିବା ଅପେକ୍ଷା ମରିବା ଭଲ, କାରଣ ମୃତ୍ୟୁ କେବଳ କ୍ଷଣକ ପାଇଁ ଯନ୍ତ୍ରଣା ଦିଏ, କିନ୍ତୁ ଅପମାନ ପ୍ରତିଦିନ ଦୁଃଖ ଆଣିଥାଏ। ଯେମିତି ସୁନାର ସତ୍ୟତା ପରୀକ୍ଷା କରିବାକୁ ଏହାକୁ ନିଆଁରେ ପୋଡ଼ି ଦିଆଯାଏ, ସେହିଭଳି ମନୁଷ୍ୟ ଉପରେ ଆସୁଥିବା ଦୁଃଖ କଷ୍ଟ ତାକୁ ପ୍ରକୃତ ପରୀକ୍ଷା କରେ। ଶିକ୍ଷା ଏକ ଭଲ ବନ୍ଧୁ ପରି। ଜଣେ ଶିକ୍ଷିତ ବ୍ୟକ୍ତି ସର୍ବଦା ସମ୍ମାନ ପାଆନ୍ତି। ତେଣୁ ସୌନ୍ଦର୍ଯ୍ୟ ଏବଂ ଯୌବନ ଅପେକ୍ଷା ଶିକ୍ଷା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପଥର, କାଠ ଏବଂ ମାଟିର ମୂର୍ତ୍ତିଗୁଡ଼ିକରେ ତୁମେ ଭଗବାନଙ୍କୁ ପାଇପାରିବ ନାହିଁ, ସେ ଆମ ଚିନ୍ତାଧାରାରେ ଅଛନ୍ତି। ସେବକଙ୍କୁ ପରୀକ୍ଷା କର ଯେତେବେଳେ ସେ କାମ କରୁନଥିବ, ଜଣେ ସମ୍ପର୍କୀୟ ଏବଂ ବନ୍ଧୁଙ୍କୁ ଅସୁବିଧା ସମୟରେ ଏବଂ ପତ୍ନୀଙ୍କୁ ପରୀକ୍ଷା କର ଯେବେ ତୁମ ପାଖରେ ଟଙ୍କା ନଥିବ। ଯେତେବେଳେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ବିଫଳତାକୁ ଭୟ କର ନାହିଁ ଏବଂ ସେହି କାର୍ଯ୍ୟ ଅଧାରୁ ଛାଡ଼ ନାହିଁ। ଯେଉଁମାନେ ସଚ୍ଚୋଟ ଭାବରେ କାର୍ଯ୍ୟ କରନ୍ତି, ସେମାନେ ସବୁଠାରେ ଖୁସି ଏବଂ ସଫଳ ହୁଅନ୍ତି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।